ଥଣ୍ଡା, ଜ୍ୱର, କାଶ ଶୀତଦିନେ ସାଧାରଣ କଥା। କ'ଣ ଖାଇବା, କ'ଣ ପିଇବା ଦ୍ୱାରା ଶରୀର ସୁସ୍ଥ ରହିବ? ଆମ ରୋଷେଇ ଘରେ ହିଁ ରହିଛି ଏ ସବୁ ପ୍ରଶ୍ନର ଉତ୍ତର। ତେବେ ଶୀତଦିନେ ଥଣ୍ଡାରୁ ବଞ୍ଚିବାକୁ ଯେମିତି ଆମେ ସ୍ୱେଟର ପିନ୍ଧୁ, ସେମିତି ରୋଗରୁ ବଞ୍ଚିବାକୁ ହେଲେ ଆମ ଡାଏଟ୍ ଉପରେ ବି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ତେଣୁ ଶୀତଦିନେ କେଉଁ କେଉଁ ପରିବା ଓ ଫଳ ଖାଇବା ଉଚିତ, ଇମ୍ୟୁନିଟିକୁ ମଜବୁତ କରିବାକୁ ହେଲେ କ'ଣ ଡ୍ରିଙ୍କସ୍ ପିଇବା ଉଚିତ, ସେ ବିଷୟରେ କଥା ହେବା ଆଜିର ଏ ଭିଡିଓରେ। ନମସ୍କାର, ମୁଁ ପ୍ରିୟଙ୍କା। ପ୍ରଥମେ ଆସନ୍ତୁ ଜାଣିବା ଶୀତଦିନେ ହେଉଥିବା କମନ୍ ଡିଜିଜ୍ ଗୁଡ଼ିକ କ'ଣ। ଶୀତଦିନେ ମୁଖ୍ୟତଃ କାଶ, ଥଣ୍ଡା, ଜ୍ୱର, ଡିହାଇଡ୍ରେସନ୍, ଶୁଷ୍କ ତ୍ୱଚା ଭଳି ସମସ୍ୟା ଦେଖିବାକୁ ମିଳେ। ଏଥିପାଇଁ ସିଜନାଲ ଫ୍ରୁଟ୍ସ ଓ ଭେଜିଟେବଲ୍ସ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ତେବେ କେଉଁ କେଉଁ ପରିବା ଆମେ ଡେଲି ବେସିସ୍ରେ ଖାଇପାରିବା? ସବୁଠାରୁ ପ୍ରଥମେ ସବୁଜ ପତ୍ର ଥିବା ପରିବା, ଯେମିତିକି ଶାଗ। ଶାଗ ଭିତରେ କୋଶଳା, ସଜନା, ପାଳଙ୍ଗ, ମେଥି ଭଳି ଶାଗ ଖାଇବା ଉଚିତ। ଏସବୁ ପୋଷକ ତତ୍ତ୍ୱରେ ଭରପୁର ଥାଏ। Vitamin A, vitamin C, iron ସବୁକିଛି ଏଥିରୁ ମିଳିଥାଏ। ଶରୀରରେ ରକ୍ତ ବୃଦ୍ଧି ହୁଏ, ମେଟାବୋଲିକ୍ ସିଷ୍ଟମ ବି ଠିକ୍ ହୁଏ। ସେହିପରି ରୁଟ୍ ଭେଜିଟେବୁଲ ମଧ୍ୟ ଆମକୁ ଶୀତଦିନେ ଖାଇବା ଉଚିତ, ଯେମିତିକି ଗାଜର, ମୂଳା, କନ୍ଦମୂଳ, ବଡ଼ ଆଳୁ ଏଗୁଡ଼ିକ ଖାଇବା ଉଚିତ। ଏଗୁଡ଼ିକ ମାଟି ତଳେ ଫଳେ ଆଉ ମାଟିରେ ଯେତେ ସବୁ ପୋଷକ ତତ୍ତ୍ୱ ଥାଏ ଏସବୁରେ ତାହା ଭରପୁର ମାତ୍ରାରେ ଥାଏ। ତେଣୁ ଏସବୁ ଖାଇବା ଦ୍ୱାରା ଏହାର ପୋଷକ ତତ୍ତ୍ୱ ଆମକୁ ମିଳିଥାଏ। ସେହିଭଳି ପତ୍ରକୋବି, ଫୁଲକୋବି ଓ ବ୍ରୋକଲି ଏହି ପରିବା ଗୁଡ଼ିକ ମଧ୍ୟ ଶୀତଦିନେ ଖାଇବା ଉଚିତ। ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳେ, ଫଳରେ ଶରୀରରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ। ଆଉ ଶୀତ ଦିନରେ କୋବି ମଧ୍ୟ ପ୍ରଚୁର ମାତ୍ରାରେ ଚାଷ କରାଯାଏ, ପ୍ରଚୁର ମାତ୍ରାରେ ମିଳିଥାଏ, ଶସ୍ତା ବି ଥାଏ। ତେଣୁ କୋବି ଖାଇ ଖାଇ କିଛି ଲୋକ ମଧ୍ୟ ଚିଡ଼ି ଯାଆନ୍ତି, କିନ୍ତୁ କୋବି ଖାଇବା ଦ୍ୱାରା ଆମ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହୁଏ। ଏହା ଆପଣ ମନେ ରଖନ୍ତୁ ଏବଂ ଡେଲି ବେସିସ୍ରେ କୋବିକୁ ଖାଇବାରେ ଆଡ଼୍ କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଫଳ ଖାଇବା ଦରକାର ଶୀତଦିନେ। ତେବେ ଫଳ କଥା ଆସିଲେ ସେଉ କମଳା କଥା ପ୍ରଥମେ ଆସେ, କାହିଁକିନା ଶୀତଦିନେ ସବୁଠାରୁ ପ୍ରଚୁର ପରିମାଣରେ ମିଳୁଥିବା ଫଳ ହେଉଛି ସେଉ କମଳା। ଖୁବ୍ କମ୍ ଦାମରେ ମଧ୍ୟ ମିଳିଥାଏ। ତେଣୁ କମଳା, ସେଉ, ମୌସମ୍ବି, ପିଜୁଳି ଓ କିୱି ଭଳି ଫଳ ଆପଣମାନେ ଡେଲି ବେସିସ୍ରେ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ଇମ୍ୟୁନିଟି ଏବଂ ମେଟାବଲିକ୍ ସିଷ୍ଟମ ଖୁବ୍ ଷ୍ଟ୍ରଙ୍ଗ ହେବ। ଏହାଛଡ଼ା ଯେଉଁ ଶରୀରରେ ଶୁଷ୍କତା ଦେଖିବାକୁ ମିଳେ, ସ୍କିନ୍ରେ ଡ୍ରାଇନେସ୍ ଦେଖିବାକୁ ମିଳେ, ଏସବୁ ଫଳ ଖାଇବା ଦ୍ୱାରା ଆମ ବଡିରେ ଡିହାଇଡ୍ରେସନ୍ ଯେଉଁ ଥାଏ, ଶୀତଦିନେ ସମସ୍ତେ ଅଧିକା ପାଣି ପିଇବା ପାଇଁ ଚାହାନ୍ତି ନାହିଁ, ଏ ଫଳରୁ ସେସବୁ ମଧ୍ୟ ମିଳିପାରେ, ଆପଣଙ୍କର ଡ୍ରାଇନେସ୍ ମଧ୍ୟ ଯିବ। ଆପଣମାନେ ଏଇସବୁ ଫଳକୁ ଡେଲି ବେସିସ୍ରେ ଖାଆନ୍ତୁ। କ'ଣ ପିଇବା ଦରକାର ଆସନ୍ତୁ ଜାଣିବା। ଶୀତଦିନେ ଆମକୁ ହଳଦୀ ପକା କ୍ଷୀର ପିଇବା ଉଚିତ। ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ପିଞ୍ଚ ହଳଦୀ ଆପଣମାନେ ଫୁଟେଇ ପିଅନ୍ତୁ। ଏହା ଆଣ୍ଟି ଇନଫ୍ଲାମେଟୋରୀର କାମ କରେ, ଆମ ଶରୀରକୁ ଭାଇରାଲ ଓ ବ୍ୟାକ୍ଟେରିଆଲ ଇନଫେକ୍ସନରୁ ଆମକୁ ବଞ୍ଚାଇଥାଏ। ସେହିପରି କ୍ଷୀରରେ ଖଜୁରୀ ମିକ୍ସ କରି ବି ଆପଣମାନେ ପିଇପାରିବେ, ଶରୀରରେ ଉର୍ଜା ବା ଏନର୍ଜିକୁ ମେଣ୍ଟେନ୍ କରିବ। ଅଦା, ଗୋଲମରିଚ ଓ ତୁଳସୀର କାଢ଼ା ବନାଇ ଆପଣ ପିଇପାରିବେ। ଯଦି ଛୁଆଙ୍କୁ ମଧ୍ୟ କାଶ, ଥଣ୍ଡା, ଜ୍ୱର ହେଉଛି, ତେବେ ଏ କାଢ଼ା ବନେଇକି ଦିଅନ୍ତୁ, ଯାହାକି ଇମ୍ୟୁନିଟି ଓ ମେଟାବଲିକକୁ ଅଧିକ ଷ୍ଟ୍ରଙ୍ଗ ବନେଇବ। ସେହିପରି ଆପଣ ଚାହିଁଲେ ଡାଲଚିନି, ମହୁ ଓ ଉଷୁମ ପାଣି ବି ପିଇପାରିବେ। ଏହାଛଡ଼ା lemon tea, green tea, black tea, black coffee ବି ପିଇପାରିବେ। ଏହା ଆପଣଙ୍କ ଶରୀରରେ ସମ୍ପୂର୍ଣ୍ଣ ଭାବରେ ଟେମ୍ପରେଚରକୁ ବାଲାନ୍ସ ରଖିବ। ଆପଣମାନେ ଶୀତ ଦିନରେ ଅଧିକା କାମ କରିପାରିବେ। ଶୀତଦିନେ ଯେଉଁ ଅଳସୁଆ ଲାଗେ, ସେ ଅଳସୁଆମି ଲାଗିବନି ଏବଂ କାମ ଉପରେ ଫୋକସ୍ ବଢ଼ିବ। କିନ୍ତୁ ଏସବୁ ଆଡଲ୍ଟ ଡ୍ରିଙ୍କ ଛୋଟ ପିଲାଙ୍କୁ ଦେଲେ ତୁଳସୀ, ଗୋଲମରିଚ ଯେଉଁ କାଢ଼ା କଥା ମୁଁ ଆପଣଙ୍କୁ କହିଲି ଏବଂ ହଳଦୀ କ୍ଷୀର ଛୋଟ ପିଲାମାନଙ୍କୁ ତା ମଧ୍ୟ ପିଇବାକୁ ଦିଅନ୍ତୁ, ଏହା ଖୁବ୍ ଲାଭଦାୟକ। ଏସବୁକୁ ଯଦି ଫଲୋ କରିବେ ତେବେ ଶୀତ ଦିନରେ ବେମାରରୁ ମୁକ୍ତ ପାଇବେ।